So hello guys, welcome to my another vlog. ଆଜି ମୋର ବାର୍ଥଡେ, ସୋ ଆମେ ଆଜି ଯାଉଛୁ ଫିଷ୍ଟ ପାଇଁ ଶାଳିଆ ଡ୍ୟାମ୍। ଚାଲ ଯିବା।
ଏବେ ଯିବେ ଚିକେନ ନେବାକୁ। କିଲୋ ଅଛି 160, 160 କିଲୋ ଅଛି। ନାହାନ୍ତି, ସେ ଆସିଲେ ଦେବେ। ଆଉ ଏବେ ବର୍ଷା ଜୋର ଆସିଲାଣି, ବର୍ଷା ପକଉଛି ଏବେ। ଆମେ ଯିବା କେକ୍ ଆଣିକି ଯିବା। ଆଉ କେକ୍ଟା ଏବେ ଦେଖିବା। ଏବେ କେକ୍ କିଣା ସରିଲା, ଏବେ ଯିବା। ବର୍ଷା ବି ଛାଡ଼ିଲା। ସମୁଦ୍ର ଏବେ ବର୍ତ୍ତମାନ ସବୁ ସରିଲା, ଏବେ ଯିବା ପ୍ଲେସ୍। ବର୍ଷା ବି ହେଲାଣି, ଜୋର ବର୍ଷା ପକେଇଲାଣି। କେବେ ଆମ ସହ ସେମିତି ଯୋଡ଼ି ରୁହନ୍ତୁ।
ସୋ ହ୍ୟାଲୋ ଗାଇଜ, ଏବେ ଆମେ ଶାଳିଆ ଡ୍ୟାମ୍କୁ ଯାଉଛୁ। ଆପଣ ଆମର ଟୋଟାଲ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ସହ ବି ସେୟାର କରନ୍ତୁ। ବହୁତ ଭଲ ଲାଗିବ। ବହୁତ କଷ୍ଟ ସହ ଭିଡ଼ିଓ କରୁଛୁ। ବର୍ଷା ହେଲା ଯେ।
College road.
ଏଇଟା ହେଉଛି ଆମର କଲେଜ ରୋଡ଼। ଆଗରେ ବାଣପୁର 1 ନମ୍ବର ଗୋଦାବରୀଶ ମହାବିଦ୍ୟାଳୟ କଲେଜ ଅଛି।
ମହାବିଦ୍ୟାଳୟ ଅଛି, କଲେଜ ବି ଅଛି।
ଦୁଇଟାଙ୍କ ଅଛି।
ଦୁଇଟାକୁ ମିଶିକି ଅଛି।
ବର୍ଷା ତ ଫିଷ୍ଟ ରୋଷେଇ ଆରମ୍ଭ ହେଇନି।
ବର୍ଷାଟା ଆମର ସବୁବେଳେ ବର୍ଷାଟା ଖରାପ କରୁଛି ଆମକୁ ଆଉ। ବର୍ଷା ଏକାଥରେ ଜୋର, ପ୍ରବଳ ବର୍ଷା।
ଆମର ଭାଗ୍ୟ ଖରାପ, ଯେତେବେଳେ ଶଳା ଫିଷ୍ଟ କରିବାକୁ ବାହାରିବ ବର୍ଷା, ଖାଲି ବର୍ଷା।
ଦେଖିବା କେମିତି ବର୍ଷା ହଉଛି, ଦେଖନ୍ତୁ।
ଏଇଟା ହେଉଛି ଗୋଦାବରୀ। ବର୍ଷା ହଉଛି।
ହଉଛି ତ ଆଉ ହଉଛି ତ ଆସି।
କଥା ଶୁଣୁନି ପୋଡ଼ା ମୁହିଁ, କଥା ଶୁଣୁନି, ଖାଲି ବରସି ଯାଉଛି। ଭାଇ ରାଗିଗଲା।
ରାଗିଗଲା ବର୍ଷା।
ବର୍ତ୍ତମାନ ଦେଖୁଥିବେ ଜଙ୍ଗଲଟା ପୁରା ମଜା ଆସିଯିବ। ଜଙ୍ଗଲ ଭିତରେ ଯାଉଛୁ। ଏଠୁ ପ୍ରାୟ 8ରୁ 10 କିଲୋମିଟର ଡ୍ୟାମ୍ଟା। ଡ୍ୟାମ୍ଟା ପୁରା ଆମ ବାଣପୁର ଏରିଆର ବଡ଼ ଡ୍ୟାମ୍, ଶାଳିଆ ଡ୍ୟାମ୍ର। ଶାଳିଆ ଡ୍ୟାମ୍ର ତ ନାଁ ଶୁଣିଥିବେ ଆପଣମାନେ। ବହୁତ ମଜା ଆସିବ, କିନ୍ତୁ ରୋଡ଼ଟା ଟିକେ ଖରାପ ହେଇଯାଇଛି। ଯେହେତୁ ଗୋଟେ ଦୁଇଥର ହେଇଥିବ, ରୋଡ଼ଟା ପୁରା ଖରାପ ହେଇଯାଇଛି। ଆଗକୁ ଚାଲିବ ରୋଡ଼। ଆଉ ଡିସେମ୍ବର ମାସରେ ତ ପିକନିକ୍ ସ୍ପଟ୍ ଏଇଟା, ସମସ୍ତେ ଆସନ୍ତି ସବୁଆଡ଼ୁ, ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର, ସବୁଆଡ଼ୁ ଆସିକି ଏଠି ଫିଷ୍ଟ କରନ୍ତି।
ବର୍ଷା ତ ହଉଛି ଆଉ।
ଭାଇ, ଆମେ ଯେତେବେଳେ ଯାଉଛୁ ଫିଷ୍ଟରେ ବର୍ଷାଟା କ'ଣ ରାଗି ଯାଉଛି ବୋଧେ, ବର୍ଷାଟା ହେଇଯାଉଛି। ବର୍ଷାର ଆମର ବହୁତ ଶତ୍ରୁତା ଅଛି।
ଆମେ ବର୍ତ୍ତମାନ ଏବେ ଓଦା ହଉଛୁ ତ ଆଉ ହଉଛୁ ଆଉ।
ବର୍ଷା ପ୍ରବଳ।
ଆଉ ପିଲା ଆସୁଛନ୍ତି, ଏବେ ଆସିନାହାନ୍ତି। ବର୍ଷା ଦେଖିବ।
ବର୍ତ୍ତମାନ ଏବେ ବର୍ଷାରେ ଯାଉଛୁ। ବର୍ଷାରୁ ବଞ୍ଚିବା ପାଇଁ ଗାମୁଛା ଉଡୁଛି ଉପରେ, ପାଣିଟା ଟିକେ କମ ପଡୁଛି। ଆଉ ଲକିଟା ତ କେକ୍ ଧରିଛି। ବର୍ଷାରୁ ବଞ୍ଚିବା ପାଇଁ ଏଇଟା ନିଞ୍ଜା ଟେକ୍ନିକ୍, ଡିଙ୍ଗ ଡିଙ୍ଗ। ଆପଣମାନେ ବି ଟ୍ରାଏ କରନ୍ତୁ ବର୍ଷାରୁ। New idea discover Bai ତିନି ଜଣ। ଆଉ ପଛରେ ଆସୁଛନ୍ତି। ବର୍ଷା ତ ଯୋଉ ହଉଛି ହଉଛି, ଶଳା ବାଳ ବର୍ଷାଟା ବି ଛାଡୁନି। କଣ କରିବ ଗୋଟେ ବାଟରେ ଜଣେ ଫିଷ୍ଟ କରିବ। ଇନ୍ଦ୍ରଦେବ ଏମିତି ରାଗିବେ, ଏମିତି ରାଗିଛନ୍ତି, ବର୍ଷାଟା କରିଦଉଛନ୍ତି।
ଅଭଦ୍ର ଭାଇ। ଆରେ ଭାଇ, ବର୍ଷା ହଉଛି।
ଆଉ ଭାଇ, ସେତେବେଳକୁ କଣ ଯାତ୍ରା କରୁଛୁ କିରେ?
ଆରେ ଗାଇସ୍, ପଡ଼ିଶା ହବ ଟିକେ ବେଲା।
ଗାଇସ୍, ରାମ ଯୋଉ ଡାଇଲଗ ନାହିଁ, କଣ ରାମାୟଣ ସରିଛି, ସୀତା ମାଇକି ଅଣ୍ଡିରା ସେମିତି ପଛରେ ବସିକି କହୁଛି ଭାଇ ବର୍ଷା ହଉଛି। କଣ କହିବ, ଦୁନିଆ ଖରାପ ହେଇଗଲାଣି। ବର୍ତ୍ତମାନ ଦେଖିଲା ବେଳକୁ ବର୍ଷା ତ ହଉଛି, ଉପରେ ମେଘଟା ଟିକେ ସର୍ଟ ହେଇଗଲା। ଆମେ ଟିକେ ସର୍ଟ ହେଇକି ଟିକେ ରୋଷେଇ କରିକି ଘଣ୍ଟେ ଖାଇକି ଆସନ୍ତୁ ଘରୁ, ଟିକେ କେକ୍ଟା କାଟିକି ଏନ୍ଜୟ କରିକି ହେଲେ।
ଆଜି ସଲ୍ଟ ସବୁ ହବ।
ସଲ୍ଟ।
ଲୁଣ ସବୁ ଶୋଇପଡ଼ିବା କି?
ଏଠି କାମ କାମ ଚାଲିଛି। ଟିକେ ବର୍ଷାଟା ଛାଡ଼ିଲାଣି, ଆମେ ଏବେ କୁଟିକି ପଳଉଛୁ। ଯାଇକି ଆପଣଙ୍କୁ ଭିଡ଼ିଓଟା ଦେଖାଉଛୁ ଆଉ ରହିଲୁ। ସୋ ଗାଇଜ୍, ଫାଇନାଲ ବହୁତ କଷ୍ଟ ପରେ ଆମେ ଏବେ ପହଞ୍ଚିଗଲୁ ଶାଳିଆ ଡ୍ୟାମ୍ରେ। ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା କର। ବର୍ତ୍ତମାନ ଏବେ ଆମେ ଚଢୁଛୁ ପାହାଡ଼ ଉପରେ। ଶାଳିଆ ଡ୍ୟାମ୍ ପାଖେଇ ଗଲା। ଏପଟ ସାଇଡ଼ରେ ଶାଳିଆ ଡ୍ୟାମ୍। ଏବେ ଚଢୁଛୁ। ଅବଶ୍ୟ ଏବେ ରାସ୍ତାଟା ଟିକେ ଖରାପ ହେଇଯାଇଛି, ବହୁତ ଗାଡ଼ି ମଟର ଯାଉଛି ତ ଖରାପ ହେଇଯାଇଛି।
ଆରେ ଭାଇ।
ସୋ ଗାଇଜ୍, ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶାଳିଆ ଡ୍ୟାମ୍। ଏଇଠି ବି ଶାଳିଆ ଡ୍ୟାମ୍ ସିଆଡ଼େ। ଥଣ୍ଡା ମିଳୁଛି କି? ଥଣ୍ଡା ଭାଇ ଏଇଠି ମିଳୁଛି। ହଁ, ଗ୍ୟାସ୍।
କି ଖୁସି ଏକ୍ସପ୍ରେସନଟା କେମିତି?
ଭାଇ, କୁହନ୍ତୁନି କୁହନ୍ତୁନି, କି ବର୍ଷା, ତା ଦେହରେ ମାଡ଼ ହେଇକି ଆସିଛୁ। କାଲି ସକାଳୁ।
ଏଇଠି ରୋଷେଇ କରିବାନି, ସିଆଡ଼େ ଯିବା ମଝିକି।
ଇଏ ପଛରେ ପିଲାଟା ଧାଇଁଛି। ତମ ଅନୁଭୂତି କେମିତି?
ସୋ ଗାଇଜ୍, ବର୍ତ୍ତମାନ ଆମେ ଆସିଲୁ ଶାଳିଆ ଡ୍ୟାମ୍। ଏ ହେଉଛି ଡ୍ୟାମ୍, ଆମ ବାଣପୁରର ପ୍ରସିଦ୍ଧ ଡ୍ୟାମ୍, ଯାହାକି କିଏ ତିଆରି କରିଥିଲେ ଏଇଟା?
ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ।
ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ, ଶହେ ଶ୍ରୀ ଶଙ୍କରାଚାର୍ଯ୍ୟ। ଅବଶ୍ୟ ନାଁଟା ଜାଣିନୁ, କିନ୍ତୁ କହିଦଉଛୁ। ଏ ଯୋଉ ଶାଳିଆ ଡ୍ୟାମ୍।
କେମିତି ଲାଗୁଛି?
ଏ ହଉଛନ୍ତି ପିଲେ, ଏ ହଉଛି ଲାକି। ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓ, ମଜା ଆସିଯିବ। ସେଠି ଗେଟ୍ଟା ଅଛି, ସେଠି ଗେଟ୍ଟା ଅଛି। ଗେଟ୍ଟା ଖୋଲିଲା ମାନେ ପାଣି ପୁରା ଯିବ ସେ ବାଟ ଦେଇକି। ଦେଖିପାରୁଥିବେ, ଟୋଟାଲ ଡ୍ୟାମରେ ଏବେ ଅଳ୍ପ ପାଣି ଅଛି। ଆଉ ବର୍ଷା ଦିନ ତ ଏଇ ଯାଏଁ ପାଣି ଆସେ ଏରି। ବର୍ଷା ଦିନ ଚାଲିଛି, ଆହୁରି ବର୍ଷା ଯଦି 3-4 ଦିନ ଲାଗିବ ତାହେଲେ ଆସିବ। ଏ ହଉଛନ୍ତି ଆର୍ମି ବଏସ୍ ଚନ୍ଦ୍ର ଶ୍ରୀ ଶହେ ଶହେ ଶ୍ରୀ ଚନ୍ଦ୍ର।
ତ ଫିଲ୍ଡଟା କେମିତି ଲାଗୁଛି ଆପଣଙ୍କୁ, କମେଣ୍ଟ କରି କୁହ। 1, 2, ready, go, start.
ଆମେ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛୁ। ହଉନି।
ଦେଖନ୍ତୁ ବର୍ଷା, ଦେଖନ୍ତୁ।
ଯୋଉ ପ୍ରକାର ଆମେ ଦୌଡୁଛୁ, ଆମ ଗାଁ ଦୁବତା ରାଜ୍ୟ କାଟିଦବୁ ପୋଲିସ, କିନ୍ତୁ କଣ ହବ, ସରକାର ରଖିବନି ଆମକୁ। ଆଉ ତମେ ଜିମ୍। ଫାଇନାଲ ଏବେ ପହଞ୍ଚିଲୁ ଆମେ।
ପ୍ଲେସଟା ଦେଖନ୍ତୁ କେମିତି ଲାଗୁଛି।
କଣ ମାଛ ଉଠୁଛନ୍ତି ରେ? ଯେତେବେଳେ ଏଇଟା ଫୁଲ ହେଇଯିବ, କଲେଜରୁ ଆସିଥିଲୁ, କଲେଜ ପିଲା ସବୁ ଭାସୁଛନ୍ତି।
ଶୁଖିଲେ ଦେଖିନି, ଶୁଖିଲେ କେମିତି ହବ ମୁଁ ଦେଖିନି।
ଶୁଖିଲେ ନାହିଁ, ଯେତେବେଳେ ଫୁଲ ହେଇଯିବ
ପାଣି ଆର ପଟୁ ଯିବ।
ହଁ, ପାଣି ଯେତେବେଳେ ଥିବ କେନେ ମାଛ
ମୁଁ ତ ଦେଖିଛି।
ବୋପା, ଭାରି ଭୟ ଲାଗୁଛି।
ବର୍ତ୍ତମାନ ଆମେ ଫେରିବା, ସେଇଠି ରୋଷେଇ କରିବା। ଟାଟା।
ଭିଉଟା ଦେଖନ୍ତୁ।
ଫାଇନାଲ ଆପଣମାନେ ଦେଖିଲେ ଶାଳିଆ ଡ୍ୟାମ୍ କେମିତି, କମେଣ୍ଟରେ ଜଣାନ୍ତୁ ଡ୍ୟାମ୍ଟା କେମିତି ଲାଗିଲା ଆଉ ଆମର ଏନ୍ଜୟ ବି କେମିତି ଲାଗିଲା ଟିକେ କମେଣ୍ଟରେ ଜଣାନ୍ତୁ। ଏବେ ଯାଉଛୁ ଆମେ ରୋଷେଇ କରିବୁ, ଟାଇମ୍ ବି ହେଇଗଲାଣି ବହୁତ। ଯାଉଛୁ ଲାଷ୍ଟକୁ ଆମେ ନାଇଁ, ସରି, ପୋଲିସ ଲଭର ଓପି ହେବେ, ଆମ ଗାଁର ଦୁଇ ଜଣଙ୍କୁ କାଟିବେ ସେ ପୁରା ସକାଳୁ।
ବର୍ତ୍ତମାନ କାଠ ରେଡ଼ି। ସେଇଟା ବର୍ଷା ହେଉଛି ବୋଲି କିଛି ରହିବାକୁ ଜାଗା ନାହିଁ ବୋଲି ଏଠି ହେଲାଣି କାଠ ରେଡ଼ି। ଯିବା ଏବେ ଆଗକୁ। ଶାଳିଆ ଡ୍ୟାମ୍ ତ ଏଇଟା ବହୁତ ବାଟରେ। ଏଇଟା ଇଆଡ଼େ ଗୋଟେ ଘର ଫିଷ୍ଟ କରାହେଉଛି ଆଉ କାଠ କିଣିକି ଅଣା ହେଇଛି। ପ୍ଲେସ୍ ଦି ଘରେ ଫିଷ୍ଟ ହବ ଆମର, ହବ ସେ ଉପର ପ୍ଲେସଟା ଯାହାକୁ ପ୍ଲେସ୍ ଖଣ୍ଡେ। ଉପରେ ବି ଯିବା, ଆମେ ଯିବା ଉପର, ଉପର ଭିଉଟା ନବା।
ତଳକୁ ଚାଲ, ତଳକୁ। ଏ ଆସରେ ତଳକୁ।
ଉପର ଭିଉଟା ନବା। ତମେ କ'ଣ କହିବ କି? କ'ଣ କହିବ? କହିବନି? ଓକେ, ଧନ୍ୟବାଦ। ବାह, ପ୍ଲେସ୍
ଆଜ୍ଞା, କଣ ଲାଗିବ ଆଜ୍ଞା?
ଲାଗିବ ଯଦି କହିବ ଆଙ୍କୁ।
ଭାରି ପାଣି ପଡୁଛି, ଖସିବ।
ଏ ପିଲାଟା ବହୁତ ଖଟୁଛି, ଦେଖୁଥିବେ, ଖଟି ଖଟି ଧରିକି ଆସୁଛନ୍ତି ଏତେ ଉପରକୁ। ଏବେ ପିଆଜ କଟା ଚାଲିଛି।
ଗୀତକୁ ଯା, ଇଆଡୁ ଯା, ଦେ ଦେ, ତୁ ଗୀତ ତୁ ପାଇବୁନୁ ସେଥିରେ ଆପ୍ ନାହିଁ।
ଏଇଟା ଏବେ ସେ ଧୁଆ ଧୁଇ ଚାଲିଛି ଆଉ।
ଭାଇ, ଉପରେ କି ନେଇଯାଇ ବ୍ୟାଗଟାକୁ। ହଁ, ସେ ପଥର ନେଇଥିଲୁ ତ।
ବସିଛି।
ମୁଁ ପିଆଜ କାଟୁଛି, କଚ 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 କଚ।
ତାପରେ ଟମାଟୋ ଫମାଟୋ ସବୁ ପକା ହବ, ଚିକେନ ହେଲା ସବୁ ପକା ହବ।
କଚ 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 ଚିକ୍ ଚିକ୍। କାଟିଦେଲି, ଯାହା କରୁଛୁ ଭଲ ଲାଗିବ ଯଦି କର।
କାଟିଦେଲି। କାଟିଦେଲି ତ କାଲି ଦେଖି ଦେଖି କଟିଗଲା।
ମୁଁ ଜାଣିନି, ଟ୍ରାଏ କରିନି।
ତାହେଲେ ଦରକାର ନାହିଁ, ତାହେଲେ ଖାଇପାରିବାନି, ଖାଇପାରିବାନି।
ଆଙ୍ଗୁଳି କଟି ଯାଇଛି ଏଇ ପିଲାଟାର।
ବର୍ଷା ହେଇକି ଓଦା ହେଇକି ଆଇଛୁ।
ତେଲଟା ଜଷ୍ଟ ପଡ଼ିଲା।
ଆଉ ଗୋଟେ ଦିଅ।
ଏଟା ଧର।
କଣ ହଉଛି କହିଲ? ଏଇଠି ଗୋଟେ ଦିଅ, ଏଇଠି ଗୋଟେ ଦିଅ, ଛୋଟିଆଟେ ଗୋଟେ ଦିଅ। ସେତିକି।
ବର୍ତ୍ତମାନ ମସଲା ଫେଣ୍ଟା ଫେଣ୍ଟି ଚାଲିଛି।
ଆରେ କଷା ଚାଲିଛି।
କଷା ଚାଲିଛି, ସରି, କଷା ଚାଲିଛି।
ଏ ତମେ ମତେ ଦେଲ ଶଳା, ବାହାରେ ସବୁ ପକଉଛ।
ପିଲାରା ବାହାରେ ପିନ୍ଧି ବହୁତ ମନ ଦୁଃଖ କରିଛି, ଟଙ୍କା ବହୁତ ପଇସା ଖର୍ଚ୍ଚ କଲାଣି।
କଣ ବାହାରେ ସେଟା ତ ବହୁତ ହେଇଗଲା।
କଟର କଟର ପାଣି ପକା।
ଦେଖୁଥିବେ ପାଣିଟା କୋଉ ଡିଜାଇନ ଷ୍ଟାଇଲରେ ପଡୁଛି ଏଇଟା ଏବେ।
ବାସ୍ ବାସ୍ ବାସ୍।
ଆମ ପାଖରେ ପହଞ୍ଚି ଯାଇଛନ୍ତି ମିଷ୍ଟର କାର୍ତ୍ତିକ। ଏବେ ତାଙ୍କେ କହିବେ ପ୍ଲେସ୍ର ଅନୁଭୂତି କ'ଣ। ତ ଦେଖନ୍ତୁ, ତାଙ୍କ ପଛରେ ଆମେ ଯିବା, ପ୍ଲେସ୍ର ଅନୁଭୂତି କେମିତି ଜାଣିବା। ଆଉ ପ୍ଲେସ୍ର ଅନୁଭୂତି ଜାଣିକି ଟିକେ ଦେଖିବା।
This is our place. ଆଉ ପ୍ଲେସ୍ ଏମିତି ଯେ କିଛି ଅନୁଭୂତି, ମାନେ ମୁଁ ଅନୁଭୂତି ମୁଁ କହିବାକୁ ଚାହୁଁନି। ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ମାନେ ଏଠାର ପବନ, ଏଠାର ପାଣି, ଓହୋ, ମନ ପୁରା ପୁରି ଯାଉଛି। Thank you, thank you, ଧନ୍ୟବାଦ ଏଥର ଫିଷ୍ଟ କରିଥାଉ।
ଟମାଟୋ ଗୋଟେ ଷ୍ଟାଇଲ ଡିଜାଇନ ଇଏ କିଛି କହିବାକୁ ଚାହୁଁଛି।
ଟମାଟୋ ପଡିବ, ନ ପଡିଲେ ସ୍ୱାଦଟା ଆସିବ କୋଉଠୁ? 160 ହଉ, 180 ହଉ, 200 ହଉ, ଆମର ଆସିବ।
ଆସିବ ଆସିବ।
ଭାଗ୍ୟ ଖରାପ, ଏମିତି ଖାଇବା ଆମେ ଖାଇବୁନି।
ଡଙ୍କିରେ ବଳଦା ଯେ ଆମିଷ ଲାଗିଛି।
ସେଇ ପିଲାଟାର ମୋର ଆମ ପାଇଁ ଏଇଟା ଆସିଛି।
ତୁ ହାତରେ ନେଇଯା।
ଦେଖନ୍ତୁ, ଆମ ଭାଗ୍ୟ ଖରାପ, ଆମର ଆସିଛି ପେଶା ଜିନିଷ ଯେ ନା ଆଇଁଷ ନାହିଁ।
ଭାତରେ ଲଗେଇଦେ, ଆଉ ଲଗେଇବୁନି ଡଙ୍କି।
ଆଉ ଦେଖୁଥିବେ ରୋଷେଇଆ ପୁରା ସାର୍ଟ ଫାଟ ଖୋଲିକି ଆଜି ପଙ୍କ ମାରା ହବ, ଯାହା ହଉଛି ହଉ। ସବୁ ପ୍ରକାର ଆଉ ତ ଜାଣିଥିବ, ଏଇ ବହୁତ କିଛି କହିସାରିଛନ୍ତି, ଆଉ କିଛି କହିବେନି, ମନା କରୁଛନ୍ତି। ଆଉ ଆମେ ବି ଯିବା ଏବେ। ଏବେ ଯୋଉ ଆରପାଳି ମାଙ୍କଡ଼ ଭଳିଆ ଭୋଜି ଖାଉଥିଲେ ୟାଙ୍କ।
ସରି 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 ସରି।
ଆଉ ଆଙ୍କେ ତ ଦେଖିଥିବେ, ଇଏ ପ୍ରଥମେ ଖାଲି ହସୁଛନ୍ତି, ଆଉ କିଛି ଜାଣିନାହାନ୍ତି, ଖାଲି କାଟିବାଟା ଯାଇଛନ୍ତି ଖାଲି।
ଗାଇସ୍, ମୁଁ ଆଉ କଣ କହିବି କେଜାଣି। ୟାଙ୍କୁ ଜି ମରା ସାଙ୍ଗ ଥମ୍ସ ଅପ୍ ଏତେ କାଟୁଛି କିଏ ବି
Every time thumbs up.
ଏବେ ପାଣି ନା ମିଳି, ଏଇଟା ଗୋଟେ ଡ୍ୟାମ୍ରେ ପାଣି ପାଇଲାଣି ମିଳିଲେ। ଆମେ ଏବେ ପାଣି ପାଉ ଜାଣିଛୁ।
ବସ୍ତାଟା।
ବସ୍ତାଟି ଦେଖୁଛୁ, 60 ଟଙ୍କା ଦେଇକି। ଏବେ ଏମିତି ଛିଡ଼ା ହବ, ତାକୁ ଏମିତି ଏମିତି ଛିଡ଼ା ହେଇକି ଏମିତି ଢାଳା ହବ। ତା ସହିତ ବକ୍ସରେ ଏମିତି। ତାପରେ ଆମେ ଏବେ ଯିବା ଥମ୍ସଅପ୍ର ଆର୍ଡର ପ୍ରାଇସ୍ ପାଇଁ।
This Thums Up, it is very well, just example.
ତଳେ ଥୋଇକି ଏଟା ମଜା କଥା।
ଏ ସେଇଠୁ ନା ଧରିକି ଆଇଥିଲେ ଗୋଟେ ଗିଲାସ କାଦୁଅ ଟିକେ।
ପାଣି ମାରିବନି, ଥଣ୍ଡା ହଉଛି।
Happy birthday.
ଏ ଦଇବ। ଆରେ କାଦୁଅ ଆଣ, କାଦୁଅ।
ଆଉ ପାଣି ପକନି। Happy birthday.
ଏଟା ଧୁଆ ଆଗେ।
ଘରେ ଘରେ।
ନିଜକୁ ଭିଡିଓ କର। ଆରେ ଭିଡିଓ କଲ ନେବୁ।
ଆରେ କ୍ରିମ ଚୁଟି ରେ, ତାର ଚୁଟି ଝଡୁଛି।
ତା ଚୁଟି ଟିକେ ଉପୁଡେଇ ଦେଲ।
ନଷ୍ଟ ହେଇଯିବ।
କେକ୍ ବଳିଗଲା, ନେଇକି ବିକିଦେବା ପୁଣି ବିକ୍ରି କରି।
ଆଉ ଲକି ରହିଲା।
ଲିପୁ ବା।
ଆଉ ଡାଣା ଗୋଟେ।
ଆଉ କିଏ ରହିଲା?
ବେଶୀ ହେଇଯିବ।
ଏ ତ ଖାଇକି ରଙ୍ଗ ହେଇକି ଆଇଛି ପୁରା।
ରଖରେ ଭାଇ ପିସ୍।
ଆରେ ଭାଇ, ଆରେ ତାକୁ ଯଦି
ମାଲପାଣି
ମାଲପାଣି ଆସିବା।
ରହିଥ ଟିକେ, ରହିଥ।
ଆବେ ମୁଁ
ତୁ ଗାଧା, ତୁ ଗାଧା, ତୁ ଗାଧା, ତୁ ଗାଧା ସାଡେ।
ଆ ଭାଇ, ଏଠି ଫୋନ।
ହାତ ମାରନି କିଏ?
ସାର୍, ଗୋଲାପଟା।
ସାର୍ଟ ତମର ବାଗ ଲାଗୁନି।
ଏଇ ସାର୍ଟଟା ଫେରେଇବା ଅବସ୍ଥା।
ସାର୍ଟ ପ୍ୟାଣ୍ଟ ଫେରେଇଦା।
ଏ ପେଣ୍ଟ ପିନ୍ଧିକି ଆସ, ଏଠି ଫଟୋ ଉଠେଇବା।
ଫେରେଇଦବା ଏ ସାର୍ଟଟା।
ପାଣି ପାଣି ପାଣି।
ପାଣି ବେପାରୀ।
ପାଣି।
ଏଇଟା ଏଠି ଏଇଟା ଏକ ନମ୍ବର ଚୁତିଆଟା।
ଆମର ନିରାମିଷ ଦେଖ, ତାଙ୍କର ମାନଙ୍କର ଆଇଁଷ, ଆମର ବୋଲବମ୍ ବୋଲେ ନିରାମିଷ। ପ୍ଲେସଟା ପୁରା ଓପି।
କାହାର କୋଉ ନଜର ନା, କାହାର ଚିକେନ ନଜର। ଭାଇ, ଚିକେନଟା କେମିତି ହେଇଛି?
ବହୁତ ବଢିଆ।
ତମର ପନିର ତରକାରୀଟା?
ଚାଖିନୁ, କିନ୍ତୁ ବଢିଆ କହିଦଉଛି।
ବହୁତ ବଢିଆ।
ଆମ ଚିକେନ।
ଭିଡିଓଟା କରୁନୁ, ସେଇଥିପାଇଁ କହୁଥିଲି ଚିକେନ ଖଣ୍ଡେ ତାଠୁ ଆଣିଦେଲି।
ଭାଇ, କେମିତି ହେଇଛି?
ଭିଡିଓ କରୁଛି ଇଆଡ଼େ, ହନୁମାନ ବୋଲିକି ଚିକେନ ହଉଛି କଣ?
Bro, big bro, army bro, ତମର ଆଉ ଭୋଜିଟା ଭଲ ହେଇଛି ତାହେଲେ ସବୁ। ଏ ଚିକେନ ଖାଆନି ମୋର।
ଭିଡିଓଟା କରିଥାନ୍ତ, ମୁଁ ଟିକେ ନେଇଥାନ୍ତି ଖସି ଦି ତିନିଟା ଦଉନ।
ଆଉ କଣ କହିବ କି? କେମିତି ହେଇଛି କିଏ କହୁନ ଜୋରେ କରେ।
ବଢିଆ ହେଇଛି, ବଢିଆ, ବହୁତ ବଢିଆ, ସାବାସ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବା ଜମା ଭୁଲନ୍ତୁନି।
ଯୋଉ ବର୍ଷା ବାରଟା ଆମେ ଖାଇଛୁ, ସେମିତି ବର୍ଷା ଥରେ ଖାଇଲେ ପୁରା ବୋବା।
ମସ୍ତ ହେଇଛି। ମୋ ପିଲାକୁ ଆଶୀର୍ବାଦ କର, ଲାଇକ୍, ସେୟାର, କମେଣ୍ଟ ସବୁ ଦେଇଚାଲ।